ତ୍ୱାୟ ବଲାୟ ବର୍ଚସେ। ରଖ, ତାକୁ ଠିଆ କର। ଘିଅ ଲଗାଇ ସ୍ନାନ କରିବ ନାହିଁ। ତାପରେ ଖଟ ପଲଙ୍କରେ ଶୋଇବାକୁ ବର୍ଜନ କରିବ। ଆସନ ପରି ଆସନ କୃତ୍ୱା ନୋପବେଶୟତେ। ଆସନ ଉପରେ ଆସନ ପକେଇ ବସିବ ନାହିଁ। ତାପରେ ଅନୃତମ ନ ବଦେୟତେ, ମିଛ କଥା କହିବ ନାହିଁ। ଆଦତଂ ଗୃହଣୀୟାତେ, କୌଣସି ପଦାର୍ଥ କେହି ଯାଚିକି ନଦେଲେ ତାହା ଗ୍ରହଣ କରିବ ନାହିଁ। ବୃକ୍ଷାରୋହଣ ନ କୁର୍ଯ୍ୟାତେ, ଗଛରେ ଚଢ଼ିବ ନାହିଁ। ହେଲା, ତାପରେ ଦେଇଛି। ଗିନାଟା ଥାଳିରେ ରଖ, ଗିନାଟା ଥାଳିରେ ରଖ। ମାମୁଁକୁ ଡାକନ୍ତୁ, ଭିକ୍ଷା ଥାଳି ଧରିବେ।
ବହୁତ ସୁନ୍ଦର ରଥଟି ହେଇଛନ୍ତି, ଜଗନ୍ନାଥଙ୍କ ରଥ। ଆଜି ଶ୍ରୀଗୁଣ୍ଡିଚାରେ ଏଠି ବି ରଥ ଟଣା ହେଉଛି। ତ ଏବେ ଦିଦିଙ୍କ ପୁଅଙ୍କର ଭିକ୍ଷା ଆରମ୍ଭ ହେଲା।
ହ୍ୟାଲୋ।
ଭଗବତ ଭିକ୍ଷାଂ ଦେହି।
10 ମିନିଟ୍ ହେଇଗଲାଣି।
ଭବତୀ ଭିକ୍ଷା ଦେହି।
ଭବତୀ ଭିକ୍ଷାଂ ଦେହି।
ଟିକେ ମୁଣ୍ଡରେ ତ ଛୁଇଁକି ଦିଅ।
ପାଣି ସେ ପିଇବ।
ପାଣି କୋଉଠି? ହଁ, ସବୁ କଟାକଟି ହେଇଯାଇଛି।
ସେ ଲାଷ୍ଟଟା।
ତ ଏବେ ଭିକ୍ଷା ଚାଲିଛି, ତାପରେ ଋଷି ଯିବେ।
ଋଷି ଯିବା ପାଇଁ ସେଠି ଡିଜେ ବି ପଳେଇ ଆସିଛି ପ୍ରଶାସନ ପାଇଁ। ପ୍ରଶାସନ ହେଇ ଋଷି ଯିବେ। ଆଉ ମାମା ନାନୀ ତାଙ୍କର କୁନି ପୁଅକୁ ଧରି ବୁଲୁଛନ୍ତି। ସିଧା ପଚାରିବା ନାନୀକି। ନାନୀ, ଆଜି କ'ଣ ଖାଇଛ ଟିକେ କହିଲ? ମୁଁ ତ ଜାଣିଛି ତମେ କାଷ୍ଟା ଥାଅ।
କିଛି ଖାଇନି, ଥଣ୍ଡା ପିଇଛି ଆଉ ଏ ଯୋଉ କଦଳୀ, ମିଠା, ନଡ଼ିଆ ପଣା ହେଇଛି।
କିଛି ଖାଇନ କହିଲ?
ଖାଦ୍ୟ କିଛି ଖାଇନି, ଖାଲି ପାଣି ଫାଣି ଟିକେ ପିଆ ହେଇଛି ଆଉ।
ପ୍ରୀତି ନାନୀ ଖାଲି ବେଗ ଗୋଟା ଧରି ସେଠି ବସିଛନ୍ତି।
ସିଏ ଆଜି ବେଗ ଫୁଲ, ଆଉ କାହା ଲୋକ ଦେଖିବନି କି ପୁଅ କାନ୍ଦୁଛି ବି ଦେଖିବନି ଆଜିକାଲି ବେଗ ଫୁଲ। ଦେଖେ ତ ମାମା।
ମାମା ବେଗ ଫୁଲ ଆଜି ମୋ।
ମାମା ଖାଲି ବେଗ ଫୁଲ କରିବାରେ ବ୍ୟସ୍ତ। ଓହୋ ହୋ, ସେ ତାଙ୍କ ଦି ଭଉଣୀ।
ସେ ଦୁଇ ଭଉଣୀ? ସେ ପ୍ରୀତି ସତ ନା କ'ଣ?
ସାନ ଭଉଣୀ। ଏ ବଡ଼, ସେ ସାନ।
ଟିକେ ଦେଖିଦେବା ଟିକେ। ହଁ, ସତ ତ। ଜମା ଆସେ ନା, ମାମା ପୁରା ଆଜି ବେଗ ଫୁଲ।
ବେଗ ଫୁଲ ମାମା, ରାତି ପର୍ଯ୍ୟନ୍ତ ଅଛି, ଚାରି ପାଞ୍ଚଟା ବେଗ ପଳେଇବ।
ଏବେ ତ ଋଷି ଆଉ ଭାଇନାଙ୍କର ତ ସେ ହାଫ୍ ପ୍ୟାଣ୍ଟରେ ବୋଧେ ଆଜି ପଳେଇବ ଟୋଟାଲି, ବ୍ରତ ଘର ସରିଯିବ। ମୁଁ କହିଲି ନାନୀ ଖାଇ। ତ ଏଠି ରୁମାଲ ରୁଟି ତିଆରି ଚାଲିଛି। ଟାଇମ୍ ହେଇଗଲାଣି, ଏବେ ଲୋକମାନେ ଆସିବେ ଭୋଜି ଖାଇବା ପାଇଁ। ଏଠି ଜଲେବି।
ଟିକେ ଟିକେ ଧନିଆ ପତ୍ର ଆଉ ଦୋକାନରେ ଧନିଆ ପତ୍ର ଆଇଟମରେ ପକେଇଦେବି ନା, ଆଳୁଦମରେ ଛତୁରେ ଆଉ ଯାହା ପକେଇଦେବି ହେଲା, ଆଳୁଦମ ଛତୁରେ ପକେଇ। ଖାଲି ଆଳୁଦମରେ ତ ପଡ଼ିବ।
ଟୋପି, ନିଦ ଲାଗିଲାଣି? କ'ଣ ଖାଉଛି ମୋ ଝିଅ? କ'ଣ ଖାଉଛି କ'ଣ? ନାନୀ ପୁରା ଚୁଟି ଫୁଟି ଝାଡ଼ି ଦଉଛନ୍ତି। କାର? ବର୍ତ୍ତମାନ ଏବେ ଲୋକମାନେ ଆସିବେ ଖିଆପିଆ କରିବା ପାଇଁ। ସବୁ ଜିନିଷ ଏପଟରେ ବଫେ ସିଷ୍ଟମ୍ ହେଇଛି, ଯେଉଁଟାକି ସବୁ ସାଇଜ୍ ସୁଜି ହେଉଛି ଏବେ। ଆଉ ଲୋକମାନେ ଧୀରେ ଧୀରେ ତ ଆସିଲେଣି। ସେଠି ଆରମ୍ଭ ହେଇଗଲାଣି, ଆଗେ ଗୁପଚୁପ୍ ପାଖରୁ ଆଗେ ଆରମ୍ଭ ହେଇଗଲାଣି। ତ ବ୍ରହ୍ମଚାରୀ ଏବେ ରୋଷେଇ ଯିବା ପାଇଁ ତାଙ୍କୁ ସଜ କରାହେଉଛି। ଆଗେ ଆଗେ ଭିଡ଼ ଗୁପଚୁପ୍ ପାଖରେ।
Don't wanna sleep in, 'cause I got something to prove. I gotta take what I hate and finally make a move. I think of you and all the shit you don't do. Well, I'ma make hella sure that I don't become you. I have no regrets, yeah, I'll tie up my chest. I'll never forget what it's like to be in debt. Been stabbed in the back bed, I'll show you what happens. Pass me the mic and I'll show you with action.
ବ୍ରହ୍ମଚାରୀ ଏବେ ଋଷି ବାହାରିଲେ।
ଏଠି ତାଙ୍କର ମାନୁ ଚଲେଇଛନ୍ତି। ଧୀରେ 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 ଖାଅ, ନହେଲେ ତଣ୍ଟିରେ ଲାଗିବ ହେଲା। ଆଉ ଖାଇବନି? ମାନୁ ତାଙ୍କର ଆରମ୍ଭ କରିଦେଲେ ଆଗେ ଗୁପଚୁପରୁ ଆଉ ପୁପିର ଚାଉମିନ। ଯଥାଶୀଘ୍ର କାମ ସାରିଲେ ଆମେ ଯଥାଶୀଘ୍ର ଯିବା।
ସେପଟେ କଣ ହେଇଛି ଦେଖି ଆସେ।
ସେପଟେ ରାଇସ୍, ଡାଲି, ଖଟା, କ୍ଷୀରି। ତ ଏବେ ଭୋଜି ଚାଲିଛି, ଲୋକମାନେ ଆସୁଛନ୍ତି, ଖାଉଛନ୍ତି। ଅଧିକା ଭିଡ଼ ମାନୁ, ଅଧିକା ଭିଡ଼ କେଉଁଠି କହିଲ? ଅଧିକା ଭିଡ଼ ଏଇ ଜାଗାରେ। ଆପଣମାନେ ଜାଣିପାରୁଥିବେ ସେଠି କ'ଣ ଦିଆଯାଉଛି। ଗୁପଚୁପ ଆଉ ଦହିବରା ଆଉ ଚାଉମିନ, ଚାଟ୍, ଏ ଚାରିଟା ଜିନିଷ ସେଠି ରହିଛି। ସେଥିପାଇଁ ଅଧିକା ସେ ଜାଗାରେ ଟିକେ ଭିଡ଼, ଏପଟରେ ଟିକେ ଫାଙ୍କା। ଆଉ ମାନୁ ତାଙ୍କର ଏଠି ପତ୍ରରେ କ'ଣ ସବୁ ନେଉଛନ୍ତି ଟିକେ ଦେଖିବା। କାକୁଡ଼ି ଘରୁ ଟିକେ ଆଣିଲନି।
ଅଛି, ଲୁଣ ନାହିଁ।
ଭଲ ଲାଗୁଛି ବୁବି। ବସି ପଡ଼ ଗୋଟେ କୋଉଠି ବସି ପଡ଼ି ଖାଅ। ତ ପୁପି ତାଙ୍କର ଚାଉମିନ ଖାଇବାରେ ବ୍ୟସ୍ତ। ପୁରା ଜରି ଫରି ଆଣି ନେଇ ଆସିଛି। ବହୁତ ସୁନ୍ଦର ଆଇଟମ୍ ହେଇଛି ଦିଦିଙ୍କର ପୁଅ ଜନ୍ମ ବ୍ରତଘରରେ।
ଖାଇପାରିବୁନି ଆଉ।
ଭାତ, ଡାଲି, ଖଟା, ଛତୁ, ପୋଟଳ, ଆହୁରି ଦୁଇ ତିନିଟା ଆଇଟମ୍ ତମେ ଛାଡ଼ି ଦେଇ ଆସିଛ। ନାନୀ ପୁରା ଧଇଁସ ହେଇଗଲାଣି। ଆଉ ସେଥିପାଇଁ ଆଜି ପୁରା ଉପାସ, କିନ୍ତୁ ଖାଇଛନ୍ତି କଦଳୀ ମିଠା ଆଉ ତା ସାଙ୍ଗରେ ଛେନା ଏହା ଖାଇଛନ୍ତି।
ତମ ଯୋଉ ସାଲେପୁର।
ଆଉ ଖାଲି ରହିଲା ଆଙ୍କର ବ୍ରତଘର କୋଉଦିନ ହବ?
କୋଉଦିନ ହବ? ଚନ୍ଦୁଲୁର କୋଉଦିନ ହବ?
ଚନ୍ଦୁଲୁ, ଚନ୍ଦୁଲୁ।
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 ଚୋର ଆମର।
ଚନ୍ଦୁଲୁ, ଚନ୍ଦୁଲୁ, ତୁମ ବ୍ରତଘର କୋଉଦିନ ହବ? ଟିକେ ଟାଟା କରିଦେଲ, ଟାଟା ଟିକେ କରିଦିଅ।
କରିଦେଲୁ, ହାଇ କରିଦେଲୁ।
ହାଇ କରିଦିଅ।
ଟିକେ ଫ୍ଲାଇଂ କିସ୍ କରିଦେଲୁ ଆମର।
ହଁ, କରିଦେଲ, କରିଦିଅ। ସେ ଚାଉମିନ ଖାଉଛି, କିଛି କରିବନି।
2 3 ପରଦିନ ଫାଙ୍କା ହେଇଯାଇଛି।
ଇଏ ଚାଉମିନ ଖାଇଲା ଜମା ମୁହଁକୁ ଯାଉନି, ମୁଁ ଦେଖୁଛି।
ଦାଦା ଦୌଡୁଛନ୍ତି।
ଛୋଟ ପିଲାଙ୍କର ପ୍ରିୟ ଜିନିଷ ଚାଉମିନ, ଗୁପଚୁପ।
ଚାଉମିନ, ଗୁପଚୁପ, ice cream.
Ice cream.
Ice cream.
ଖାଇବା ଲୋକ ନାନୀ ଦେଖିବ କିଏ ଖାଇବ ହେଇ।
ମୁଁ କେତିକି ଆଣିଛି ଦେଖ। ଥରେ ଭାତ ଦେଲେ ମୁଁ କହିଲି ଆଉ ଦବନି, ଦ୍ୱିତୀୟ ଥର ଦିବନି, ମୁଁ ଖାଇପାରିବିନି। ତରକାରୀ ଦେଲେ ଏତିକି ଟିକେ, ମୁଁ କହିଲି ଏତିକି ଟିକେ ଦିଅ, ସବୁଥିରୁ ଟିକେ ଟିକେ ଦିଅ, ମୁଁ ଖାଇବି, କେମିତି ଖାଇପାରିବି ଭାତ ଏତିକି।
କେମିତି ସବୁ ହେଇଛି ଆଇଟମ୍ କୁହ। ସବୁ ଭଲ ହେଇଛି। ସେ ଲାଷ୍ଟ ନାନୀ ଦେଖିବ ଖାଇବ। ତା ଖାଇବା ଦେଖିଲେ ଟୋଟାଲି ଲୋକ ଡରିବେ।
ବଦନାମ କରୁଛୁ।
ଦିଦିନ ଦେଖାଗଲ ତ ଆମେ ଟିକେ ଖାଲି ପ୍ରୀତି ଦିଦିନ ଦେଖା କରିଦେଇକି ଚାଲିବୁ। ଯାଅ ଦିଦିନ ଦେଖା। ଦିଦି ଆଡ଼େ ଅଛନ୍ତି। ଦିଦି ତାଙ୍କର ଷ୍ଟୋର ରୁମ୍ ଭିତରେ ଅଛନ୍ତି। ଚାଲନ୍ତୁ ଦେଖିବା ଦିଦି କ'ଣ ସବୁ କରୁଛନ୍ତି ତା ଭିତରେ। ଦିଦି, ଆମେ ଚାଲିଲୁ। ପୁଣି କାଲି ଆମର ଭିଡ଼ିଓରେ ଦେଖାହବ। ଆଜି ଆଉ ଦେଖା ହେଇପାରିବନି। ମାମା ଦିଦି, ଆମେ ବି ଚାଲିଲୁ। ମାମା ଦିଦି ଆଜି ଖାଇନାହାନ୍ତି, ମନଟା ଭାରି ତାଙ୍କର, ମୋର ତ ଦୁଃଖ। ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଲୁ ଏବେ। ଆଉ ମାନୁ ତାଙ୍କର ସେପଟରେ ଶୋଇ ପଡ଼ିଲେଣି, କାହିଁକିନା ତାଙ୍କ ନିଦ ପ୍ରବଳ ଲାଗୁଥିଲା। ଆସିଲା ବେଳେ କହୁଥିଲେ ଗାଡ଼ିରେ, କହୁଥିଲେ ମୋତେ ବହୁତ ଜୋର ନିଦ ଲାଗୁଛି। ଆଉ ବୋଉ ବି ତାଙ୍କର ଏଠି ଶୋଇପଡ଼ିଲେଣି। ଦେଖନ୍ତୁ, ପୁପି ବି ଶୋଇପଡ଼ିଛି। ପୁପି, ଟର୍ଚ କ'ଣ ହେଇଛି ପୁପି?
ମଶା କାମୁଡୁଛି।
ଗାଡ଼ିରେ ଆସିଲା ବେଳେ ଶୋଇ ଶୋଇକି ଆସିଛି, ଜାଣିଛୁ ନା? ଭଲ ହେଇଛି। ମାନେ ସେ ଏଠୁ ଯାଇଛି, ତା ଗୋଡ଼ ଟିକେ ସେ ବସିନି, ସବୁବେଳେ ପାଇଁ ପୁରା ଅସ୍ଥିର ସେ ହେଇଛି, ପୁରା ବୁଲିଛି ଖାଲି। ଦେଖିବା ଚାଲନ୍ତୁ ମାନୁ କ'ଣ କରୁଛନ୍ତି। ନିଦ ପ୍ରବଳ ନିଦ।
ମାଇଲାଣି ଜୋର।
କାକୁଡ଼ି ନେଇ ଆସିଛ ଦିଟା ପୁରେଇ ପକେଟରେ?
ମୁଁ ଚୋବେଇ ଦେଇଛି କେତେ ଖଣ୍ଡ। ମୁଁ ଉଠାଏ ଥାକ ହେଇ ଥୁଆ ଦେଲା, ଏ ଥାକଟା ଉଠେଇ।
ଆଚ୍ଛା।
ଆଣି ଚୋବେଇ ଦେ।
ଆଉ ତାହେଲେ ଶୋଇପଡ଼। ରାତି ଆସି 10ଟା ବାଜିଲା, ତ ମୁଁ ବି ଚାଲିଲି ଶୋଇବି। ଆଉ କାଲି ସକାଳୁ ଉଠି ପୁଣି ଅନେକ କାମ।